କିଛି ପିଲାଙ୍କର ଅଧିକ ଜିଦ୍ କରିବା ପ୍ରକୃତି ରହିଥାଏ। ଏଭଳି ପରିସ୍ଥିତିରେ ପିଲାମାନେ ଘରେ ସବୁବେଳେ ନିଜ ବାପା ମାଆଙ୍କ ସାମ୍ନାରେ ଜିଦ୍ କରିଥାନ୍ତି। କିନ୍ତୁ ବେଳେବେଳେ ପିଲାମାନେ ବାହାର ସ୍ଥାନରେ ଲୋକମାନଙ୍କ ସାମ୍ନାରେ ମଧ୍ୟ ଜିଦ୍ କରିବା ଆରମ୍ଭ କରନ୍ତି, ଯେଉଁଥିପାଇଁ ବାପା ମାଆଙ୍କୁ ପିଲାମାନଙ୍କୁ ସମ୍ଭାଳିବା କଷ୍ଟ ହୋଇଥାଏ। ଯଦି ଆପଣଙ୍କ ପିଲାମାନେ ମଧ୍ୟ ଏଭଳି ଜିଦ୍ କରୁଛନ୍ତି, ତେବେ କିଛି ସହଜ ଟିପ୍ସ ଦ୍ୱାରା ଆପଣ ପିଲାଙ୍କର ଏଭଳି ସ୍ୱଭାବକୁ ଦୂରେଇ ପାରିବେ। ଘରେ ବାପା ମା ମାନେ ସହଜରେ ପିଲାମାନଙ୍କ ସହ ଡିଲ୍ କରିପାରନ୍ତି, କିନ୍ତୁ ବଜାରରେ ଖେଳନା କିମ୍ବା ଖାଦ୍ୟ ଦେଖିବା ପରେ ପିଲାମାନେ ଜିଦ୍ କରନ୍ତି। ଅପମାନ ହେବା ଭୟରେ ବାପା ମା ମାନେ ମଧ୍ୟ ନିଜ ପିଲାଙ୍କ ଜିଦ୍କୁ ପୂରା କରନ୍ତି। ତେବେ ପିଲାମାନଙ୍କର ଏଭଳି ଜିଦ୍କୁ ଦୂରେଇବା ପାଇଁ ଆମେ ଆପଣଙ୍କ ପାଇଁ କିଛି ଟିପ୍ସ ନେଇ ଆସିଛୁ। ପିଲାମାନଙ୍କ ଜିଦ୍କୁ ଦୂରେଇବା ପାଇଁ ତାଙ୍କୁ ସ୍ନେହର ସହ ବୁଝାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ସହିତ ଡିଲ୍ କରିବା ସମୟରେ ଧୈର୍ଯ୍ୟ ରଖନ୍ତୁ। ତାଙ୍କୁ ସ୍ନେହର ସହ ବୁଝାଇବା ଦ୍ୱାରା ସେମାନେ ଆପଣଙ୍କ କଥାକୁ ଶୁଣିଥାନ୍ତି। ଅନେକ ସମୟରେ ପିଲାମାନେ ବଜାରରେ ଛୋଟ ଛୋଟ ଜିନିଷ କିଣିବା ପାଇଁ ଜିଦ୍ କରନ୍ତି। ବାପା ମା ବ୍ୟସ୍ତତାରେ ପିଲାମାନଙ୍କ କଥାକୁ ଗୁରୁତ୍ୱ ଦେଇନଥାନ୍ତି। ପରେ ପିଲାମାନଙ୍କ ପାଖରେ ଅନ୍ୟ କୌଣସି ଅପସନ୍ ନ ମିଳିଲେ ସେମାନେ ଧୀରେ ଧୀରେ ଜିଦ୍ କରିବା ଆରମ୍ଭ କରନ୍ତି ଏବଂ ସମୟ ଅନୁସାରେ ଏହି ଜିଦ୍ ତାଙ୍କର ଅଭ୍ୟାସରେ ପରିଣତ ହୋଇଥାଏ। ତେଣୁ ଆପଣ ପିଲାଙ୍କର ଏହି ସମସ୍ୟାକୁ ଦୂରେଇବା ପାଇଁ ତାଙ୍କ କଥାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ଉପରେ ରାଗି ତାଙ୍କୁ ଚୁପ୍ କରିବା ଠାରୁ ସେମାନଙ୍କୁ ଅନ୍ୟ କୌଣସି ଜିନିଷର ଲୋଭ ଦେଖାଇ ତାଙ୍କୁ ଚୁପ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପିଲା ଦାମୀ ଖେଳନା ନେବା ପାଇଁ ଜିଦ୍ କରୁଥିବ, ତେବେ ଆପଣ ସେମାନଙ୍କୁ କୌଣସି ବାହାର ସ୍ଥାନରେ ବୁଲାଇ ପାରିବେ କିମ୍ବା ତାଙ୍କ ପସନ୍ଦର ଖାଦ୍ୟ ସେମାନଙ୍କୁ ଖୁଆଇ ପାରିବେ। ଏଭଳି ପରିସ୍ଥିତିରେ ପିଲାମାନେ ସେମାନଙ୍କ ଜିଦ୍ ଛାଡ଼ି ଆପଣଙ୍କ କଥା ମାନିଥାନ୍ତି। ଅନେକ ସମୟରେ ଭୋକ ଲାଗିବା କାରଣରୁ ମଧ୍ୟ ପିଲାମାନେ ଚିଡ଼ିଥାନ୍ତି ଏବଂ ଗୋଟିଏ ଜିନିଷର ଜିଦ୍ ଧରି ବସିଥାନ୍ତି। ଏପରି ସ୍ଥିତିରେ ଘରୁ ବାହାରିବା ସମୟରେ ପିଲାଙ୍କ ପସନ୍ଦର ଖାଦ୍ୟ ସାଙ୍ଗରେ ଧରି ଘରୁ ବାହାରିବା ଉଚିତ, ଯାହାଦ୍ୱାରା ପିଲାଙ୍କ ପେଟ ଭରି ରହିବ ଏବଂ ସେମାନଙ୍କ ମୁଡ୍ ବି ଠିକ୍ ରହିବ। ପରେ ପିଲାମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.